ଗୁରୁ ପରବରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା। କହିଲେ, ସମସ୍ତଙ୍କ ପାଖେ ସତ ପହଞ୍ଚାଇ ପାରିନଥିବାରୁ ଦୁଃଖିତ। ସରକାରଙ୍କ ଗର୍ବ ଚୂନା ହୋଇଥିବା ଦର୍ଶାଇ ଚାଷୀଙ୍କୁ ବିରୋଧୀଙ୍କ ଅଭିନନ୍ଦନ। କେନ୍ଦ୍ର ନିଷ୍ପତ୍ତିକୁ ନବୀନଙ୍କ ସ୍ୱାଗତ। ବାୟୁସେନାକୁ ପ୍ରଥମ ଦେଶୀ ଲଢୁଆ ହେଲିକପ୍ଟର ଏଲସିଏସ୍ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ନୌସେନାକୁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଏବଂ ସ୍ଥଳସେନାକୁ ମିଳିଲା ଦେଶୀ ଡ୍ରୋନ୍। ଏନ୍ସିସି ଆଲୁମିନି ଆସୋସିଏସନର ଶୁଭାରମ୍ଭ କରି ପ୍ରଥମ ସଦସ୍ୟ ହେଲେ ମୋଦି। କେନ୍ଦ୍ର ରାଜସ୍ୱ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ପ୍ରାୟ 85 କେଜି ସୁନା ଜବତ କଲା। ଆନୁମାନିକ ମୂଲ୍ୟ 42 କୋଟିରୁ ଅଧିକ। ମେସିନାରୀ ଯନ୍ତ୍ରାଂଶ ଆକାରରେ ହଂକଂରୁ ଭାରତକୁ ହେଉଥିଲା ବେଆଇନ ଚାଲାଣ। ବଙ୍ଗୋପସାଗରରେ ଡିପ୍ରେସନର ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା। କଡପ୍ପା ଜିଲ୍ଲାରେ ଅଚାନକ ବନ୍ୟାରେ ଭାସିଗଲେ ଗୃହପାଳିତ ପଶୁ। ଭୁଶୁଡ଼ିଲା ଅଟ୍ଟାଳିକା, ତିନି ଜଣଙ୍କ ମୃତ୍ୟୁ, 35ରୁ ଅଧିକ ନିଖୋଜ। ତିରୁମଲାରେ ଫସିଲେ ତିରୁପତି ଦର୍ଶନରେ ଯାଇଥିବା ଶ୍ରଦ୍ଧାଳୁ। ପତ୍ନୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟର ପ୍ରତିବାଦ। ଶାସକ ଦଳ ବିଧାୟକଙ୍କ ଟୀକା ଟିପ୍ପଣୀ ସହି ନପାରି ବିଧାନସଭା ଗୃହ ପରିତ୍ୟାଗ କଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସାମ୍ବାଦିକ ସମ୍ମିଳନୀରେ କାନ୍ଦି କହିଲେ, 2024 ଯାଏଁ ମାଡ଼ିବିନି ବିଧାନସଭା। ମମିତା ପ୍ରସଙ୍ଗରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ପଚାରିଲେ, କୁଆଡ଼େ ଗଲା ନୈତିକତା, ତିଷ୍ଠିବନି ଅହଙ୍କାର। ହାଇକୋର୍ଟରେ ପୀଡ଼ିତାଙ୍କ ପରିବାର ଦ୍ୱାରା ରୁଜୁ ମାମଲା ପ୍ରାୟୋଜିତ। ପିଟିସନରେ ଗଣମାଧ୍ୟମ ଏବଂ ବିରୋଧୀଙ୍କୁ ଦୋଷ ଦିଆଯିବା ନେଇ ଉଠିଲା ପ୍ରଶ୍ନ। କରୋନା କଟକଣା ଭିତରେ ପରମ୍ପରା ରକ୍ଷା। କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଫିକା ଫିକା ଡଙ୍ଗା ଭସା ପର୍ବ। ସେପଟେ ବଡ଼ଦାଣ୍ଡରେ ବ୍ୟତୀତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ଭକ୍ତ।